ପାର୍ବଣ ପୂର୍ବରୁ ରକ୍ତ ରଞ୍ଜିତ ରାଜଧାନୀ ଭୁବନେଶ୍ୱର। ଜଣେ ଯୁବକଙ୍କୁ କିଛି ଅସାମାଜିକ ଯୁବକ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ହାତର ଦୁଇଟି ଆଙ୍ଗୁଠି କଟି ଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଶହୀଦନଗର ଥାନା ଅନ୍ତର୍ଗତ ଭିଏସ୍ଏସ୍ ନଗର ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସର ତତ୍ପରତା ସେଭଳି କାହିଁ ଦେଖିବାକୁ ମିଳିନାହିଁ। ହଣା ଖାଇଥିବା ଯୁବକ ମେଡିକାଲ ନେବାରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଥିଲା। ଏପରିକି ଯୁବକ ଜଣକ ଆକ୍ରମଣର ଶିକାର ହୋଇ ଫାଣ୍ଡିରେ ଅନେକ ସମୟ ପର୍ଯ୍ୟନ୍ତ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ଉଚିତ ସମୟରେ ହସ୍ପିଟାଲକୁ ନିଆଯାଇନଥିଲା। ତେବେ ସ୍ଥାନୀୟ ଲୋକେ ଏବଂ ଚା ଦୋକାନୀ କରୁଣାକର ରାଉତ ମାନବିକତା ଦୃଷ୍ଟିରୁ ତାଙ୍କୁ ଆଶୁ ଚିକିତ୍ସା କରାଇଥିଲେ। ଆକ୍ରମଣର ଶିକାର ଯୁବକ ଜଣକ ହେଉଛନ୍ତି ଭିଏସ୍ଏସ୍ ନଗର ତ୍ରିନାଥ ବସ୍ତିର ଆଜାଦ ଶବର। ଏକାଧିକ ନିଶାସକ୍ତ ଯୁବକ ତାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଭିଏସ୍ଏସ୍ ନଗର ଫାଣ୍ଡିରେ ଅଳ୍ପ ସଂଖ୍ୟକ ଷ୍ଟାଫ୍ ଥିବାରୁ ଏପରି ସମସ୍ୟା ଉପୁଜୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏପରିକି ପ୍ରତିଦିନ ସନ୍ଧ୍ୟାରେ ରାଜନୈତିକ ଏବଂ ମୁଷ୍ଟିମେୟ ବ୍ୟକ୍ତି ଫାଣ୍ଡି ସମ୍ମୁଖରେ ଖଟି କରିବା, ଷ୍ଟାଫକୁ ତାଙ୍କ ଇସାରାରେ ଚଲାଇବା ଘଟଣାକୁ ସ୍ଥାନୀୟ ଲୋକେ ନାପସନ୍ଦ କରୁଛନ୍ତି। Bureau report, UBC Odia.